ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପିର ସାଂଗଠନିକ ବୈଠକ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ନିଜର ଦଳକୁ ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ପାର୍ଟି ଘୁମୁସର ସାଂଗଠନିକ ଜିଲ୍ଲା ଗଞ୍ଜାମ ପକ୍ଷରୁ ଆଜି ପୋଲସରା ବ୍ଲକ ଅଧୀନସ୍ଥ ଘୋଡ଼ାପଳାସ ଗ୍ରାମରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରା ଦିନିକିଆ ଗସ୍ତରେ ରେଳ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ଦର୍ଶନା ଯାଦର୍ଶ ଆସି ପହଞ୍ଚିଥିଲେ, ଯାହାକି ଆଜି ଏହି ସାଂଗଠନିକ ବୈଠକରେ ମନ୍ତ୍ରୀ ଶ୍ରୀମତୀ ଯାଦର୍ଶ ଯୋଗ ଦେଇଥିଲେ।
बारे में बताया गया, त्रिस्तरीय व्यवस्था का आयोजन करके सबके साथ में आठ मंडल में जो एक टीम वर्क से साथ कैसे काम करना है। सरकार की जो योजना होती है, जहां सरकार कभी भेदभाव नहीं करती, डबल इंजन की सरकार न होने के बावजूद भी कई सारी योजनाओं का लाभ यहाँ के लोगों को मिला है। वो बात लोगों तक ले जाने के लिए, जैसे प्रधानमंत्री आवास, हमारी अन्न सहाय योजना, इसके साथ में स्वच्छता अभियान जो अभी हम लोगों ने कंप्लीट किया और सभी लोगों को किसान सम्मान निधि के माध्यम से जो लाभ मिले, ये सभी योजना लोगों तक ले जाने के संकल्प के साथ में कार्यकर्ता आगे बढ़ेंगे।
ବୈଠକରେ ଆଜି ମୋଦି ସରକାରଙ୍କର କେନ୍ଦ୍ର ରେଲୱେ ମନ୍ତ୍ରୀ ଯିଏ ଦର୍ଶନା ଜରଦୋଶ ଯୋଗ ଦେଇଥିଲେ। ଏଠି ପୋଲସରା ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତିଠୁ ଆରମ୍ଭ କରି ବୁଥର ସଭାପତି ପର୍ଯ୍ୟନ୍ତ ଆମର ଯେଉଁମାନେ ତ୍ରିଦେବ, ଏଠି ଆଜି ଏଇଟା ଥିଲା କାର୍ଯ୍ୟକର୍ତ୍ତାଙ୍କର ବୈଠକ, ଯେଉଁଠି ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କୁ ସେ ଗୁରୁମନ୍ତ୍ର ଦେଇଛନ୍ତି, କିପରି ଭାବରେ ଆଗାମୀ ଦିନରେ ପୋଲସରାରେ ଭାରତୀୟ ଜନତା ପାର୍ଟି ବିଜୟ ହେବ ଏବଂ ଆମର ଯେଉଁ ମୂଳ ଆୟୁଧ ରହିବ, ଯେଉଁ ମୋଦି ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇକରି, ଜନହିତକାରୀ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଏଠି ସ୍ଥାନୀୟ ବିଧାୟକଙ୍କର ଯେଉଁଭଳି ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର ଏବଂ ନାଳି କେଳେଙ୍କାରୀକି ନେଇ ଘରେ ଘରେ ଆମେ ପହଞ୍ଚିବୁ, ଜନସଚେତନ କରିବୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ ବୋଲି ସେ ଏକ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଏଠି ସଂକଳ୍ପ କରିଛନ୍ତି, ମୋଦିଙ୍କର ସମସ୍ତ ବାର୍ତ୍ତାକୁ ଘରେ ପହଞ୍ଚେଇବେ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଏକମତ ହୋଇକରି ଏଠି ଲଢ଼େଇ କରିବେ।
ଏବଂ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ଭାରତୀୟ ଜନତା ପାର୍ଟିର ସମସ୍ତ ନେତା ଓ ଶହ ଶହ ବିଜେପି କର୍ମୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଆସ୍କା ଲୋକସଭାର ପୋଲସରା ବିଧାନସଭାରେ ଆମର କେନ୍ଦ୍ର ସରକାରଙ୍କର ରେଳ ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ଦର୍ଶନା ଜରଦୋଶ ଆସିଥିଲେ। ଏଇଟା ସମ୍ପୂର୍ଣ୍ଣ ଭାବରେ ସାଂଗଠନିକ ବୈଠକ ଥିଲା। ଆଗାମୀ ଦିନରେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ କିଭଳି ଆମେ ଆହୁରି ସଂଗଠିତ ହେବୁ, ସେ ଆମକୁ ମନ୍ତ୍ର ଦେଇଛନ୍ତି ଏବଂ ଆମେ ପୁଣି ସଂଗଠିତ ହେଇକି ବୁଥ ସ୍ତରକୁ ଯିବୁ, ବୁଥକୁ ସଶକ୍ତ କରିବୁ ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟୀ ହେବୁ। ନିଶ୍ଚିତ ଭାବରେ ଗତଥର ହୁଏତ ଆମକୁ ଟିକେ ସମୟ କମ୍ ମିଳିଲା, ଆଉ ଟିକେ ସମୟ ମିଳିଥିଲେ ହୁଏତ ଆମେ ଆହୁରି ଭଲ କରିଥାନ୍ତୁ। ଏଥର ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଆଉ ସଂଗଠିତ ମଧ୍ୟ ଅଛୁ। ଏଇ ଯେଉଁ ଦୁର୍ନୀତିଯୁକ୍ତ ଯେଉଁ ବିଜୁ ଜନତା ଦଳର ସରକାର, କୋଉଠି ନା କୋଉଠି ସାଧାରଣ ଲୋକ ବି ମନ ବଳେଇଲେଣି ଏ ସରକାରକୁ ବଦଳାଇବା ପାଇଁ। ତେଣୁ ଆମେ ନିଶ୍ଚିତ ଭାବରେ ବୁଥ ସ୍ତରରେ ପହଞ୍ଚିବୁ ଏବଂ ନିର୍ବାଚନ ଆଗାମୀ ଦିନରେ ଜିତିବୁ।
ଆଗାମୀ ନିର୍ବାଚନରେ ଜୋରଦାର ସହ ଲଢ଼େଇ କରି ବାଜିମାତ କରିବା ନେଇ ସମସ୍ତେ ଏକ ସ୍ୱରରେ ସଂକଳ୍ପ କରିଛନ୍ତି। Report, state news Odia.